ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ବିଜେପୁରରେ ଭବ୍ୟସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ବୁଣାକାର ରହିଥିବା ବେଳେ ବିଜେପୁର ବିଧାୟିକାଙ୍କୁ ବୟନଶିଳ୍ପ ମନ୍ତ୍ରୀ ପଦ ଦେଇଥିବାରୁ ବିଜେପୁରବାସୀ ବେଶ ଆନନ୍ଦିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବିଜେପୁରବାସୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 22 ବର୍ଷ ପରେ ମନ୍ତ୍ରୀଟିଏ ପାଇଥିବାରୁ ଖୁସିର ଲହରୀ ଖେଳିଯାଇଛି ବୁଣାକାର ଓ ଜନସାଧାରଣଙ୍କ ମଧ୍ୟରେ। ତେବେ ମନ୍ତ୍ରୀ ପଦ ପାଇବା ପରେ ମନ୍ତ୍ରୀ ରୀତା ସାହୁ ପ୍ରଥମ ଥର ପାଇଁ ବିଜେପୁରକୁ ଯାଇଥିବା ବେଳେ ବିଜେପୁରବାସୀ ତାଙ୍କୁ ଏକ ବିରାଟ ଶୋଭାଯାତ୍ରା ସହିତ ସହରର ପ୍ରତିଟି ସାହିରେ ଶତାଧିକ ମହିଳା ଓ ପୁରୁଷମାନେ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ରୀତା ସାହୁଙ୍କୁ ସ୍ୱାଗତ ଜଣାଇଥିଲେ।
ବିଜେପୁରବାସୀ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କ ବେଶୀ ଅଗ୍ରାଧିକାର ଦେଇଛନ୍। ମହିଳା ଆମର ଆମେ ବିଜେପୁର ଆମର କନଷ୍ଟିଚୁଏନ୍ସିରେ ପହିଲା ମହିଳା ଆମେ MLA ପାଇଥିଲୁ, ଏବେ ମନ୍ତ୍ରୀ ପାଇଲୁ। ଆମେ ବହୁତ ଖୁସି ଅଛୁ, ଆମର ବିଜେପୁରବାସୀ ବହୁତ ଖୁସି ଅଛନ୍। ଆପଣ ଦେଖିଥିବେ ଯେ ହଜାର ହଜାର ସଂଖ୍ୟାରେ ଆଇସିଥିଲେ ସମସ୍ତେ, ଜନସାଧାରଣ ବେଶୀ ଅଛନ୍। ହେଲେ ଆପଣ ଏଠି ଜାଣିପାରୁଥିବେ ଯେ ବିଜେପୁରବାସୀ କେତେ ଖୁସି ଅଛନ୍। ବିଜେପୁରର ଫାଷ୍ଟ ବିକାଶ ହଉଛେ, ପାଣି ସମସ୍ୟା ଥିଲା, ପାଣି ସମସ୍ୟା ସମାଧାନ ହେବା। ଏବେ ଆମର ମେଗା ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ସେଟା ତ କାମ ସରି ବସଲାନ। ଏବେ ଘରକୁ ଘର ପାଣି ମୁଖ୍ୟମନ୍ତ୍ରୀ ବା ଇଲେକ୍ସନରେ କଥା ଦେଇଥିଲେ, ସେଟା ବି କାମ ଷ୍ଟାର୍ଟ ହେଇଗଲାନ। ଆଉ କିଛି ସମସ୍ୟା ନାଇଁ ରହେ, ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେବା। ଆଉ ଆମେ ମହିଳା ମନ୍ତ୍ରୀ ପାଇକରି ବହୁତ ଉତ୍ସାହିତ ଅଛୁ। ଆଉ ଆମର ମହିଳା ଯେହେତୁ ମନ୍ତ୍ରୀ, ଆମେ ସମସ୍ତେ ଆମର ବିଜେପୁର NACରେ ଆମର ବେଶୀ କାଉନସିଲର ବି ସବୁ ମହିଳା ଅଛନ୍। ଆମର ମହିଳା ନେତ୍ରୀମାନେ ବି ବହୁତ ସଂଖ୍ୟାରେ ଆପଣ ଦେଖିଥିବେ ଅଛନ୍। ଆଉ ଆମେ ବହୁତ ଖୁସି, ଆମର ମହିଳା ମନ୍ତ୍ରୀ ପାଇକରି ବହୁତ ଖୁସି ଅଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ, ସେଥିଲାଗି ମୁଇଁ ମୋର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଜି ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛି, ସେଥିଲାଗି ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ଲୋକେ ମୋତେ ଏତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସବୁଦିନ ମୁଇଁ ତାଙ୍କର ପାଖରେ ଚିରଋଣୀ ରହିବି। ତାଙ୍କ ମୋର ଅଞ୍ଚଳବାସୀ ଲାଗି ନିଶ୍ଚିତ ଭାବରେ ମୁଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ ସବୁ କାର୍ଯ୍ୟକାରୀ କରିବି। ଆମର ବିଭାଗର ଯାହା ବି ଅଛି ଯୋଜନା, ମୁଇଁ ଆମର ଅଞ୍ଚଳର ହିତାଧିକାରୀମାନଙ୍କୁ ନିଶ୍ଚିତ ରୂପରେ ପହଞ୍ଚାବି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ବିଭାଗର ହସ୍ତତନ୍ତ ବିଭାଗର ଯାହା ଯୋଜନା ଅଛି, ନିଶ୍ଚିତ ରୂପରେ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀ ଉପରେ ସେଇଟା କାର୍ଯ୍ୟକାରୀ କରିବି। ରାଜ୍ୟବାସୀ ଅଞ୍ଚଳବାସୀଙ୍କ ସମନ୍ୱୟରେ ନିଶ୍ଚିତ ଭାବରେ ମୋର ଦାୟିତ୍ୱକୁ ପୂରଣ କରିବି।
ଆଜି ଗୋଟେ ଖୁସିର କଥା ଯେ ଆମେ 22-23 ବରଷ ପରେ ଆମେ ମନ୍ତ୍ରୀ ପଦ ପାଇଛୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ। ସେଥିର୍ଲାଗି ଆପଣ ନିଜେ ବି ଅନୁଭବ କରିପାରୁଥିବେ, ଆପଣ ଗୋଟେ ଭବ୍ୟ ମାନେ ସ୍ୱାଗତ ସମ୍ବର୍ଦ୍ଧନା ହେଇଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକରି ମନ୍ତ୍ରୀ ମହୋଦୟଙ୍କୁ ଭେଟିକିରି ସ୍ୱାଗତ ଜଣେଇଛନ୍। ଆଉ ଆମେ ଆଶା କରୁଛୁ, ଯେହେତୁ ଏ ଅଞ୍ଚଳରେ ବୁଣାକାରମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ଅଛେ, ତ ଇନ ବୁଣାକାର ମାନଙ୍କର ବହୁତ ବହୁତ ଆଗକେ ଯାଇପାରିବେ। ଆଉ ସେମାନେ ତାଙ୍କର ଯେନ୍ କୁଟୀର ଶିଳ୍ପ ଅଛେ କିମ୍ବା ଯାହା ବି ଅଛି, ସେ ଜିନିଷଟା ଆମେ ଆଗକେ ନେବେ ବୋଲି ମୁଇଁ ଆଶା କରୁଛେ ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ମଜବୁତ ହେଇପାରିବେ।